ବାରଙ୍ଗ ଓ କମିଶନରେଟ୍ ପୋଲିସ ବାରଙ୍ଗ ଥାନା ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା। ବାରଙ୍ଗ ଥାନା ଆଇଆଇସି ଶଶିକାନ୍ତ ରାଉତ, କଟକ ଜୋନ୍ 2ର ଏସ୍ପି ଏସ୍କେ ମଲ୍ଲିକ ଓ ଥାନା ଅନ୍ୟ କର୍ମଚାରୀଙ୍କ ସହ ବାରଙ୍ଗ ଝୁନଝୁନବାଲା ସ୍କୁଲର ସ୍କାଉଟ ଷ୍ଟୁଡେଣ୍ଟ ଓ ବାରଙ୍ଗ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଭାଇମାନେ ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରଙ୍ଗ ଥାନାରେ ଏକ ବୈଠକ କରାଯାଇ ସମସ୍ତଙ୍କୁ ମାସ୍କ ଓ ଗ୍ଲୋଭ ପ୍ରଦାନ କରି ସଡ଼କ ସୁରକ୍ଷା ବିଷୟରେ ଏସ୍ପି ଏସ୍କେ ମଲ୍ଲିକ ଓ ଆଇଆଇସି ଶଶିକାନ୍ତ ରାଉତ ଅଭିଭାଷଣ ଦେଇଥିଲେ। ତାପରେ ବାରଙ୍ଗ ଥାନାରୁ ଆରମ୍ଭ କରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଏକ ସଡ଼କ ସୁରକ୍ଷା ରଥ ଶୋଭାଯାତ୍ରା କରିଥିଲେ। ସମସ୍ତେ ବ୍ୟାନର ଓ ପୋଷ୍ଟର ଧରିଥିଲେ। ତ୍ରିଶୁଳିଆ ଛକରେ ରହି ଯେଉଁ ଗାଡ଼ି ଚାଳକ ମୁଣ୍ଡରେ ହେଲମେଟ୍ ନଥିଲା, ସେମାନଙ୍କୁ ହେଲମେଟ୍ ପ୍ରଦାନ କରିବା ସହ ସଚେତନ ମଧ୍ୟ କରିଥିଲେ। ଯେଉଁମାନେ ମାସ୍କ ନ ପିନ୍ଧିଥିଲେ, ସେମାନଙ୍କୁ ମାସ୍କ ଓ ଚାରିଚକିଆ ଯାନରେ ସିଟ୍ ବେଲ୍ଟ ଓ ଓଭରଲୋଡିଂ ବିଷୟରେ ସଚେତନ କରାଇ ସମସ୍ତଙ୍କୁ ଗୋଲାପ ଫୁଲ ପ୍ରଦାନ କରିଥିଲେ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସବୁ ଜନସାଧାରଣ, ସ୍କୁଲ କଲେଜର ଯେଉଁ ପିଲାମାନେ, ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ମୋଟରସାଇକେଲ ଚଲାଉଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା, ଗୋଟେ ଆୱାରନେସ୍ କରିବା ଯେ ରୋଡ଼ରେ ଗଲାବେଳେ କେମିତି ଆମେ ଯିବା, କେମିତି ଆମେ ନିଜକୁ ବଞ୍ଚେଇବା, ତା ସହିତ ଅନ୍ୟମାନଙ୍କୁ ବଞ୍ଚେଇବା। ସେଥିପାଇଁ ଆମର ଏ ରୋଡ଼ ସେଫ୍ଟି ମନ୍ଥ ପାଳନ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି। ଆମେ ବର୍ତ୍ତମାନ ବାରଙ୍ଗରେ ଏଇଟା କରୁଛୁ ଆଜି। ସମସ୍ତ ଜନସାଧାରଣ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସେଫ୍ଟି ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କୁ ଆମେ ଆୱାର କରିବୁ ଯେ ଆପଣମାନେ ଏଇସବୁ ଜିନିଷ କରନ୍ତୁ, ଯେଉଁ ନିଜକୁ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ବଞ୍ଚନ୍ତୁ ଏବଂ ଘର ଘର ସମସ୍ତେ ଏଇଟା ପାଳନ କରନ୍ତୁ। ନିଜ ଛୁଆ ପିଲାଙ୍କୁ ଜଣାନ୍ତୁ ଯେ ରୋଡ଼ ସେଫ୍ଟି ୱିକ୍ ଚାଲିଛି, ତା ଦେହରେ ନିଜକୁ କେମିତି ଆମେ ସଜାଗ କରିବା ସେଇଟା ଶିଖିବା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।